ଆମେ ବ୍ୟକ୍ତି ବିଶେଷକୁ ଆଗ ଦେଖିବୁ, ପାର୍ଟିକୁ ଦେଖିବୁନି, କାରଣ ସବୁ ପାର୍ଟି ତ ସମାନ ନୁହନ୍ତି ନା।
କୋରାପୁଟ ଲୋକସଭା ହେଉ କିମ୍ବା ବିଧାନସଭା କ୍ଷେତ୍ରରେ ସବୁଠି ଗୋଟିଏ ହିଁ ଚର୍ଚ୍ଚା। ଟିକିଏ ବି ସମୟ ମିଳିଲେ ଖାଲି ରାଜନୈତିକ ଖଟି। ତେବେ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ହାଟ କିମ୍ବା ବାଟରେ, ବଜାରରେ, ଚା ଦୋକାନରେ ହେଉ କିମ୍ବା ବିଭିନ୍ନ ମଲ୍ରେ, ସବୁଠି ଗୋଟାଏ ଚର୍ଚ୍ଚା, ଆସୁଛି ନିର୍ବାଚନ ଆଉ କରିବେ ମତଦାନ। ଆଜି ଆମେ ପହଞ୍ଚିଛୁ କୋରାପୁଟ ସହରର ଚନ୍ଦନ ପୋଖରୀ ପାର୍କରେ, ଆଉ ଏଇଠି ଏକତ୍ରିତ ହେଇଛନ୍ତି କିଛି ମହିଳା, ଆଉ ସେମାନେ ବି ଏଇ ଭୋଟ ପର୍ବରେ ସାମିଲ ହେବେ। ଟିକେ ପ୍ରତିକ୍ରିୟା ନେବା ଯେ ଆସୁଛି ନିର୍ବାଚନ ଆଉ କରିବେ ମତଦାନ, କିପରି ଭାବେ ପ୍ରାର୍ଥୀ ବାଛିବେ, କାହାକୁ ଭୋଟ ଦେବେ, ଆଉ କ'ଣ ସେମାନେ ସବୁ ଏଇ ଯେଉଁ ଆଲୋଚନା ଭିତରେ ନିଷ୍କର୍ଷ ବାହାର କରୁଛନ୍ତି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଅଳ୍ପ ସମୟ ଏବେ ସମୟ ମିଳିଲା ଆଉ ମର୍ଣ୍ଣିଂ ୱାକ୍ କଲେ, ଏକ୍ସରସାଇଜ୍ କଲେ, ଟିକେ ମାନେ ଗସିପ୍ କରୁଛନ୍ତି ଯେ ଭୋଟ ଆସୁଛି, କ'ଣ କରିବା, କିପରି ପ୍ରାର୍ଥୀ ନିର୍ବାଚିତ କରିବେ, କାହାକୁ ମତଦାନ କରିବେ, କ'ଣ ରହିବ ଆପଣଙ୍କର ଏଜେଣ୍ଡା?
ଏବେ ସବୁଠୁ ଆମେ ବହୁତ ଭାଗ୍ୟବାନ, ଆମେ ଗଣତନ୍ତ୍ର ଦେଶରେ ଅଛୁ। ଭୋଟ ହେଉଛି, ଆମେ ନିଜେ ବାଛୁଛୁ ଆମ ପ୍ରତିନିଧିକୁ, ଯେଉଁମାନେ ଆମ କଥା ଶୁଣିବେ ଏବଂ ଆମ କଥା ରଖିବେ ବୋଲି ଆମେ ଗଣତନ୍ତ୍ର ଗୋଟେ ତିଆରି ହେଇଛି। ତେଣୁ ଗଣତନ୍ତ୍ର ଆମେ ବ୍ୟକ୍ତିବିଶେଷ ଯିଏ ଆମ ପାଇଁ କରିବ, ଆମ କଥା ଶୁଣିବ, ଆମେ ପାର୍ଟିକୁ ଏତେ ଦେଖିବାନି, ଲୋକକୁ ଦେଖିବା, ଯିଏ ତାର ଭଏସ୍ ରେଜ୍ କରିପାରିବ, ପାର୍ଲାମେଣ୍ଟରେ ହେଉ କି ବିଧାନସଭାରେ ହେଉ, ଯିଏ ଭଏସ୍ ରେଜ୍ କରିପାରିବ, ଆମ କଥା ଶୁଣିପାରିବ, ଆମ କଥା ରଖିପାରିବ, ସେଇଭଳିଆ ଲୋକକୁ ଆମେ ହିଁ ଭୋଟ ଦେବା ପାଇଁ ମୁଁ ଭାବୁଛି, ଆଉ ସମସ୍ତେ ସେୟା ହିଁ ଭାବୁଛନ୍ତି ବୋଲି ମୋ ଆଶା।
ନାଇଁ, ଯେତେବେଳେ ଆଲୋଚନା ହେଉଥିଲା ପାର୍ଟିକୁ ମାନେ ଆପଣ ଦେଖିବେନି, ମାନେ ଏଇଥର ତ ତିନି ପାର୍ଟି ଛିଡ଼ା ହେଇଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ଛିଡ଼ା ହେଇଛନ୍ତି ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ତ ମହିଳା ବି ଛିଡ଼ା ହେଇଛନ୍ତି। ଏବଂ ଆପଣ ଦେଖିବେ ମାନେ ଯାହାକୁ ଭୋଟ ଦେବା ଆଗରୁ ତ ଚିନ୍ତା କରିବେ ବ୍ୟକ୍ତିବିଶେଷ, ଏଜେଣ୍ଡା ନା ଭିଜନ?
ତିନିଟା ଯାକ ଆମେ ଦେଖିବୁ।
କ'ଣ ଦେଖିବେ?
ଭିଜନ ବି ଦେଖିବୁ ତାର, ଆଉ ତା ବ୍ୟକ୍ତି ବିଶେଷକୁ ବି ଦେଖିବୁ, ତାଙ୍କ ଏଜେଣ୍ଡାକୁ ବି ଦେଖିବୁ। ଏଜେଣ୍ଡା ନ ଦେଖିଲେ ତ ହେବନି ନା। ତେଣୁ ସେ ଏଜେଣ୍ଡାକୁ ଆମକୁ ନେଇକି ତ ଏଜେଣ୍ଡା ସେମାନେ କରିଛନ୍ତି, ତେଣୁ ଏଜେଣ୍ଡାକୁ ବି ଦେଖିବୁ, ତିନିଟା ଯାକ ଦେଖିବୁ। ଏବଂ ଇଲେକ୍ସନ୍ ସାରିଲା ପରେ ଯେମିତି ସେମାନେ ମୁହଁ ଫେରେଇବେନି, ବାରମ୍ବାର ଆମ ପାଖକୁ ଆସିବେ, ଆମ ସହିତ ସମ୍ପର୍କ ରଖିବେ, ଯେଉଁ ବ୍ୟକ୍ତି ୱାର୍ଡ଼ ମେମ୍ବର ଥ୍ରୁରେ ହେଉ, ଯେଉଁ ଥ୍ରୁରେ ହେଉ, ସେଇଭଳିଆ ବ୍ୟକ୍ତି ହିଁ ଆମେ ଭୋଟ ଦେବୁ।
ଦେଖନ୍ତୁ, ଅନେକ ଥର ଭୋଟ ପ୍ରକ୍ରିୟାରେ ଆପଣ ସାମିଲ ହେଇଛନ୍ତି ଏବଂ ଭୋଟ ବି ଦେଇଛନ୍ତି। ଏବେ ପୁଣି ଥରେ ଭୋଟ ଆସୁଛି, ଆଉ ଏ ମୂଲ୍ୟବାନ ଭୋଟ 5 ବର୍ଷ ଭିତରେ ହିଁ ସୀମିତ ରହିବ। ଏଇ ଯେଉଁ ଭୋଟଟା ଦେବେ, କିପରି ଲୋକକୁ ଦେବେ ବୋଲି ଭାବୁଛନ୍ତି?
ଭୋଟ ତ ଦେବା ଅଧିକାର ସମସ୍ତଙ୍କର ରହିଛି, ଆଉ ଆମେ ଯେଉଁ ଯାହାକୁ ବାଛିବୁ ସେ ଲୋକ ଯେମିତି, ସେ ବ୍ୟକ୍ତି ବିଶେଷ ଯେମିତି ଆମ ସୁବିଧା, ଆମେ ତ ଏମିତି ନିଜ ସୁବିଧା ଦେଖିବାନି ନା, ସମାଜର ସୁବିଧା ଦେଖି, ସମାଜର ସାମୟିକ ସୁବିଧା ଦେଖି, ଆମ ସମସ୍ତଙ୍କ ମଙ୍ଗଳ ଦେଖିକି ଆମେ ଯେଉଁ ଆମର ପ୍ରପୋଜାଲ୍ ଉପସ୍ଥାପନ କରିବୁ, ସେ ବ୍ୟକ୍ତିଙ୍କର ସେତିକି କାପାସିଟି ଥିବାର ଅଛି, ସିଏ ଯାଇକି ସେଇଟା ତାଙ୍କ ଉପର ସ୍ତରକୁ ଯାଇକି ଯେମିତି ଏକ୍ସପୋଜ୍ ହେଇପାରିବେ ଏବଂ ଆମର ସବୁଯାକ କାମ ଯେମିତି ସୁରୁଖୁରୁରେ ହେଇପାରିବ, ଆମେ ସେଇଆ ହିଁ ଚାହୁଁଛୁ। ଏମିତି ବ୍ୟକ୍ତିଙ୍କୁ ଦେବୁ ଯିଏ ଆମର ସମାଜର ମଙ୍ଗଳ, ନିଜ ମଙ୍ଗଳ ଦେଖିବନି, ସମାଜର ମଙ୍ଗଳ ଦେଖିବ, ସମାଜର ଯେଉଁ ଯେଉଁ କାମ ସବୁ ରହିଛି ସେଇ କାମ ଅପୂର୍ଣ୍ଣ କାମକୁ ପୂର୍ଣ୍ଣ କରିବ।
ଆଜ୍ଞା ଦେଖନ୍ତୁ, ପ୍ରାର୍ଥୀମାନେ ବିଜେଡ଼ି, ବିଜେପି, କଂଗ୍ରେସ, ସାଧାରଣ ଦଳର ଏ ସମସ୍ତେ ଛିଡ଼ା ହେଇଥିବେ। ତ ଭୋଟ ମତଦାନ କେନ୍ଦ୍ରକୁ ଗଲାବେଳକୁ ସାଧାରଣତଃ ଲୋକମାନେ ପାର୍ଟିକୁ ଦେଖନ୍ତି ଆଉ କିଏ ଛିଡ଼ା ହେଇଛନ୍ତି ଦେଖନ୍ତିନି। ତ ବର୍ତ୍ତମାନ ଆପଣ ଯେତେବେଳେ ମାନେ ଏଇଠି ଗପସପ କରୁଛନ୍ତି, ପାର୍ଟିକୁ ଦେଖିବେ ନା ବ୍ୟକ୍ତିବିଶେଷକୁ ଦେଖିବେ?
ନାଇଁ, ଆମେ ବ୍ୟକ୍ତି ବିଶେଷକୁ ଆଗ ଦେଖିବୁ, ପାର୍ଟିକୁ ଦେଖିବୁନି, କାରଣ ସବୁ ପାର୍ଟି ତ ସମାନ ନୁହନ୍ତି ନା। ତେଣୁକରି ଆମେ ସବୁବେଳେ ଚାହିଁବୁ ଯେ ଆମର ସମସ୍ତଙ୍କ ସମାଜ ପାଇଁ ଯିଏ ଭଲ କାମ କରିବ, ସମସ୍ତଙ୍କ ପାଖରେ ସବୁ ଭଲ କାମ ହେଲେ ଯାଇକି ସେ ଲୋକଙ୍କୁ ହିଁ ଭୋଟ ଦେବୁ।
ଭୋଟ ଆସିଲାଣି, ଆଉ ଅଳ୍ପ ଦିନର ବ୍ୟବଧାନ ରହିଛି। ପ୍ରାର୍ଥୀ ତ ପ୍ରଚାର ପ୍ରସାରରେ କମ୍ପୁଛି, ମାନେ ସମସ୍ତେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଆଉ ଆପଣଙ୍କ ମାନେ ମନ ଭିତରେ ଗୋଟେ ମାନେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ପ୍ରାର୍ଥୀ କିଏ, କାହାକୁ ଦେବା। ତ ଯେତେବେଳେ ଭୋଟ ଦେବେ, କ'ଣଟା ଦେଖିକି ଦେବେ ଭୋଟ?
ତାର ସବୁ କିଛି ଦେଖିବୁ ଆମେ, ସେ କେମିତି କାମ କରୁଛନ୍ତି, କେମିତି ଲୋକ ସମସ୍ତଙ୍କ ମିଶୁଛନ୍ତି କି ନାହିଁ, ସମାଜରେ ସମସ୍ତଙ୍କ ଚଳିପାରିବାର ଅଛି, ସମସ୍ତଙ୍କ ସାଙ୍ଗରେ ସେ କାମ କରିପାରିବେ କି ନାହିଁ, ସବୁ ଦେଖିକିରି ଆମେ ତାଙ୍କୁ ଭୋଟ ଦେବୁ। ଯେମିତି ସେ ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବେ, ଆସିବେ, ଘର ଘର ବୁଲିକି ଯେଉଁ ପ୍ରଚାର କରୁଛନ୍ତି, ସମସ୍ତେ ତ ସବୁ ପ୍ରଚାର କରୁଛନ୍ତି, କିନ୍ତୁ ଆସୁନାହାନ୍ତି। ପରେ ଭୋଟ ସରିଲା ପରେ କିଏ ଆଉ ଦେଖା ଦେଉନାହାନ୍ତି। ଯିଏ ଆସିକିରି ଆମ ସାଙ୍ଗେ ମିଶିବ ସେକେଣ୍ଡ ଟାଇମ୍, ସେମିତି ଆମେ କହିକିରି ତାଙ୍କୁ ଭୋଟ ଦେବୁ, ସେ ଏମିତି କାମ କରିବେ, ନହେଲେ ତ ଭୋଟ ଦେଇପାରିବୁନୁ ନା। ଦେବାର ତ ଅଧିକାର ଅଛି, ଦେବୁ, ସମସ୍ତଙ୍କୁ ତ ଦେଇ ହେବନି, ଯାହାକୁ ହେଲେ ଜଣକୁ ଆମେ ଭୋଟ ଦେବୁ।
ତ କିପରି ମାନେ ତାର ମାନଦଣ୍ଡ କେମିତି ରହିବ, ୟାର୍ଡ ଷ୍ଟିକ୍ କ'ଣ ରହିବ, କେମିତି ଚିନ୍ତା କରିବେ?
ତାର ଚିନ୍ତାଧାରା ଦେଖିବୁ ଆମେ ସବୁ, ସେ କେମିତି କାମ କରିପାରିବେ କି ନ ପାରିବେ, ସେମିତି ଦେଖିକିରି ଆମେ ଭଲ ଲୋକ ବାଛିକି ଦେବୁ। ଆଉ।
ଗୋଟେ ଜିନିଷ ଦେଖନ୍ତୁ, ସବୁବେଳେ ମାନେ ସମସ୍ତେ ସହରରେ ବୁଲନ୍ତି ପୁରୁଷମାନେ, ଯୁବ ଭୋଟର୍ସ ମାନେ, କିନ୍ତୁ ମହିଳାମାନେ ଯେତେବେଳେ ଏକତ୍ରିତ ହୁଅନ୍ତି ତାଙ୍କେ ଗୋଟେ ମାନେ ସାମୂହିକ ନିଷ୍ପତ୍ତି ନିଅନ୍ତି ନିଶ୍ଚିତ ଭାବେ। ତ ଆଜି ଆପଣ ଯେଉଁ ପାର୍କରେ ଆସିଛନ୍ତି, ନିଶ୍ଚିତ ଅଛନ୍ତି, ଆଗକୁ ଆହୁରି ମାନେ ଆପଣଙ୍କର ଡିସ୍କସନ୍ଟା ଚାଲିବ, କିନ୍ତୁ ଆଜି ଯେଉଁ ଖଟି ହେଲା, ଭୋଟ ଯେଉଁ ଆସୁଛି, ଆଉ ଟିକେ ସେ ବିଷୟରେ କୁହନ୍ତୁ, କ'ଣ ଆଲୋଚନା କଲେ, କେମିତି ଦେବେ?
ଆମମାନଙ୍କର ଇଏ ଝିଅମାନଙ୍କର ତ ଛୋଟ ଛୋଟ ଆଶା ରହିଥାଉଛି। ସେଇ ଛୋଟ ଛୋଟ ଆଶା ପୂରଣ କରିବା ପାଇଁ ଏଇଠିକି ବି ତ ବହୁତ ଜଣ ଆସିକି ଆମକୁ ଏଇଟା କରିଦେବୁ, ସେଇଟା କରିଦେବୁ, ଏମିତି କରିବୁ, ଆମେ କହିଛୁ ଏଇଟା କରିଦିଅ, ଚନ୍ଦନ ପୋଖରୀରେ ଆମର ଟିଣ ଟିକେ ଲଗେଇ ଦିଅ, ଆମେ ସବୁଦିନ କରିବୁ। ସେ ଜିନିଷ ଆମର କେବେ ପୂରଣ ହେବ ତ ଜାଣିନୁ, କିନ୍ତୁ ଭାବୁଛୁ ଯାହାକୁ ଆମେ ମାନେ ନିର୍ବାଚିତ କରିବୁ, ସେ ଯିଏ ଯେମିତିକି ଆମ ପୂରଣଟାକୁ ଫୁଲଫିଲ୍ କରିପାରିବେ, ସେଇଟା ଭାବିକି ଆମେ ଭୋଟ ଦେବାକୁ ଭାବିଛୁ।
ଏ ଥିଲା ଚନ୍ଦନ ପୋଖରୀରେ କିଛି ମହିଳାଙ୍କ ପ୍ରତିକ୍ରିୟା। ଭୋଟ ତ ଆସୁଛି ଏବଂ ଭୋଟ ହିଁ ଦେବେ। ତେବେ ଦଳ ନା ବ୍ୟକ୍ତି ବିଶେଷ, ଏଜେଣ୍ଡା, ଇସ୍ତାହାର ନା ସେମାନଙ୍କର କାର୍ଯ୍ୟଦକ୍ଷତା, ତେଣୁ ୟାର୍ଡଷ୍ଟିକ୍ ବା ମାପଦଣ୍ଡ ଯାହା ବି ହେଉ ସେମାନେ ନିରୀଖିବେ, ପରଖିବେ ଏବଂ ମତଦାନ କେନ୍ଦ୍ରରେ ନିଜର ବହୁମୂଲ୍ୟ ମତ ଦେଇ ସେ ଭୋଟଦାନ କରିବେ। ଚନ୍ଦନ ପୋଖରୀରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।